ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଆଷ୍ଟ୍ରୋଲୋଜି ଅନ୍ତିମ କୁମାର ନାୟକ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ବିଭିନ୍ନ ରାଶିର ଘାତବାର, ଘାତଚନ୍ଦ୍ର, ଘାତତିଥି ଓ ଘାତ ନକ୍ଷତ୍ର ସମ୍ପର୍କରେ। ତାହେଲେ ଡେରି ନକରି ଆରମ୍ଭ କରିବା। ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଘାତଚନ୍ଦ୍ର ହେଉଛି ମେଷଚନ୍ଦ୍ର, ଘାତବାର ରବିବାର, ଘାତ ତିଥି ଷଷ୍ଠୀ ତିଥି ଏବଂ ଘାତ ନକ୍ଷତ୍ର ମଘା ନକ୍ଷତ୍ର। ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଘାତଚନ୍ଦ୍ର କନ୍ୟାଚନ୍ଦ୍ର, ଘାତବାର ରବି ଶନିବାର, ତାପରେ ଘାତ ତିଥି ହେଲା ଚତୁର୍ଥୀ ତିଥି, ଘାତ ନକ୍ଷତ୍ର ହସ୍ତା ନକ୍ଷତ୍ର। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର ହେଲା କୁମ୍ଭଚନ୍ଦ୍ର, ଘାତବାର ସୋମବାର, ଘାତ ତିଥି ଅଷ୍ଟମୀ ତିଥି, ଘାତ ନକ୍ଷତ୍ର ସ୍ୱାତି ନକ୍ଷତ୍ର। କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଘାତଚନ୍ଦ୍ର ହେଲା ସିଂହଚନ୍ଦ୍ର, ଘାତବାର ବୁଧବାର, ଘାତ ତିଥି ଷଷ୍ଠୀ ତିଥି ଓ ଘାତ ନକ୍ଷତ୍ର ଅନୁରାଧା ନକ୍ଷତ୍ର। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ହେଲା ଘାତଚନ୍ଦ୍ର ମକରଚନ୍ଦ୍ର, ଘାତବାର ଶନିବାର, ଘାତ ତିଥି ନବମୀ ତିଥି ଏବଂ ଘାତ ନକ୍ଷତ୍ର ମୂଳା ନକ୍ଷତ୍ର। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଘାତଚନ୍ଦ୍ର ମିଥୁନଚନ୍ଦ୍ର, ଘାତବାର ଶନିବାର, ଘାତ ତିଥି ଅଷ୍ଟମୀ ତିଥି, ଘାତ ନକ୍ଷତ୍ର ଶ୍ରବଣା ନକ୍ଷତ୍ର। ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଘାତଚନ୍ଦ୍ର ହେଉଛି ଧନୁଚନ୍ଦ୍ର, ଘାତବାର ହେଉଛି ଗୁରୁବାର, ଘାତ ତିଥି ଦ୍ୱାଦଶୀ ତିଥି ଏବଂ ଘାତ ନକ୍ଷତ୍ର ଶତଭିଷା ନକ୍ଷତ୍ର। ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଘାତଚନ୍ଦ୍ର ବୃଷଚନ୍ଦ୍ର, ଘାତବାର ଶୁକ୍ରବାର, ଘାତ ତିଥି ଦଶମୀ ତିଥି, ଘାତ ନକ୍ଷତ୍ର ରେବତୀ ନକ୍ଷତ୍ର। ଧନୁ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଘାତଚନ୍ଦ୍ରଟି ହେଉଛି ମୀନଚନ୍ଦ୍ର, ଘାତବାର ଶୁକ୍ରବାର, ଘାତ ତିଥି ଦ୍ୱିତୀୟା ତିଥି, ଘାତ ନକ୍ଷତ୍ର ଦ୍ୱିଜା ନକ୍ଷତ୍ର। ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଘାତଚନ୍ଦ୍ର ସିଂହଚନ୍ଦ୍ର, ଘାତବାର ମଙ୍ଗଳବାର, ଘାତ ତିଥି ଦ୍ୱାଦଶୀ ତିଥି, ଘାତ ନକ୍ଷତ୍ର ରୋହିଣୀ ନକ୍ଷତ୍ର। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ହେଲା ଘାତଚନ୍ଦ୍ର ଧନୁଚନ୍ଦ୍ର, ଘାତବାର ଗୁରୁବାର, ଘାତ ତିଥି ଚତୁର୍ଥୀ ତିଥି, ଘାତ ନକ୍ଷତ୍ର ଆରଦ୍ରା ନକ୍ଷତ୍ର। ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଘାତଚନ୍ଦ୍ର କୁମ୍ଭଚନ୍ଦ୍ର, ଘାତବାର ଶୁକ୍ରବାର, ଘାତ ତିଥି ଦ୍ୱିତୀୟା ତିଥି ଏବଂ ଘାତ ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ର। ଦର୍ଶକ ବନ୍ଧୁ, ଉପରୋକ୍ତ ଘାତଚନ୍ଦ୍ର, ଘାତବାର, ଘାତ ତିଥି ଓ ଘାତ ନକ୍ଷତ୍ର ଏମାନଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ମାତ୍ର ଘାତ ହୋଇଥିଲେ, ଯେକୌଣସି ଗୋଟିଏ ମାତ୍ର ଘାତ ହୋଇଥିଲେ ମଧ୍ୟ ସେଦିନ ମନୁଷ୍ୟ ନିଶ୍ଚିତ କ୍ଲେଶ ହୁଏ। ଯେବେ ସମସ୍ତ ଘାତ ଏକ ଦିନ ରହିଥାଏ, ତେବେ ସେଇଦିନ ଅତ୍ୟନ୍ତ କ୍ଲେଶ ବୋଲି ଜାଣିବ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ପ୍ରତ୍ୟେକ ରାଶିର ଘାତଚନ୍ଦ୍ର, ଘାତବାର, ଘାତତିଥି ଓ ଘାତ ନକ୍ଷତ୍ର ସମ୍ପର୍କରେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ପୁଣି ଥରେ ଆଣିବି ଆପଣଙ୍କ ପାଇଁ ଗୋଟିଏ ନୂଆ ଜାଣିବା କଥା। ସେତେବେଳେ ଯାଏଁ ଆପଣ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।